ଏସମା ସତ୍ତ୍ୱେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଗିରଫ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଡାକ୍ତରମାନେ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଗତ 5 ତାରିଖରୁ ସରକାରୀ ଡାକ୍ତରଖାନାରେ ସକାଳେ ୨ଘଣ୍ଟିଆ ଓପିଡି ବନ୍ଦ ଆରମ୍ଭ ହୋଇଛି, ଯାହାକୁ ନେଇ ରାଜ୍ୟରେ ରୋଗୀ ସେବା ଭୀଷଣ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ଜରୁରୀକାଳୀନ ସେବା ଆଇନ ବା ଏସମା ଅନୁଯାୟୀ ଆସନ୍ତା 6 ମାସ ପାଇଁ କୌଣସି ପ୍ରକାର ଆନ୍ଦୋଳନକୁ ବାରଣ କରାଯାଇଛି। ହେଲେ ସରକାରଙ୍କ ଏସମା ଲାଗୁ ସତ୍ତ୍ୱେ ଡାକ୍ତର ଆନ୍ଦୋଳନ କରୁଛନ୍ତି।
सिटी हॉस्पिटल में परसों के दिन आई थी, क्योंकि रात को मेरे को 3 बजे ब्लीडिंग हुआ था, मुंह से बहुत सारा ब्लड निकला था 3 बार। तो मैं 7 ओ क्लॉक तक वेट की, फिर मैं 7:30, 8, 8:30 आई तो पता 9 ओ क्लॉक यहाँ जब यहाँ पे आई तो पता लगा यहाँ पे हड़ताल है। मैं डॉक्टर को रिक्वेस्ट किया, डॉक्टर देखिए, बोले नहीं, हम लोग का हड़ताल है, हम कुछ नहीं कर सकते हैं। इमरजेंसी डॉक्टर के पास गई, उसने एक इंजेक्शन दे दिया, लेकिन और एकदम जोर से रूडली बात किया, मतलब उनका रिस्पांस भी अच्छा नहीं था। जिस दिन मैं आई थी, मेरे पास उस दिन का डेट है, उनका प्रिस्क्रिप्शन पेपर है। उसके बाद मुझे कुछ समझ में नहीं आ रहा था, क्योंकि मेरा सर फट रहा है, मेरे को सांस लेने में दिक्कत हो रही है और मेरे पास कोई ऑप्शन नहीं, मेरा हस्बैंड, पति, बच्चा कोई नहीं है, मैं अलोन रहती हूँ, तो मुझे तो बहुत दिक्कत हो रही है।
ସିଦ୍ଧେଶ୍ୱର ରାଉଳ, କଟକ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ବର୍ତ୍ତମାନ ଆଜି ଦିନରେ କିଭଳି ଦେଖୁଛନ୍ତି ଆପଣ ସ୍ଥିତି ଏବଂ ଯେତେବେଳେ ଏସମା ଲାଗୁ କରିଛନ୍ତି ସରକାର, ୟାକୁ ନ ମାନି ଯେଭଳି ଭାବରେ ଆନ୍ଦୋଳନ ଚାଲିଛି, କଟକର ବର୍ତ୍ତମାନ କ'ଣ ଅପଡେଟ୍, କଟକର ସ୍ଥିତି କେମିତି?
ଦେଖନ୍ତୁ ବିକ୍ରମ, ଗୋଟିଏ ପଟେ ଏମ୍ସାର ଭୟ, ଅନ୍ୟପଟେ ଓମସାର ଚାପ, ଯାହାକି ଡାକ୍ତରମାନଙ୍କ ଉପରେ ପଡିଛି। ଏବଂ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା ଯଦି ଆମେ କହିବା, ବର୍ତ୍ତମାନ ଜୁନିୟର ଡାକ୍ତର ଭରସାରେ ଚାଲିଛି ମୁଖ୍ୟ ଚିକିତ୍ସାଳୟ। କାହିଁକି ନା ଯେହେତୁ 2 ଘଣ୍ଟିଆ ଓପିଡି ବନ୍ଦ ଡାକରା, 9ଟାରୁ 11ଟା 2 ଘଣ୍ଟା ଓପିଡି ବନ୍ଦ। ଯୋଉ ବିଭାଗର ଡାକ୍ତରମାନେ ରହିଲେ, ମେଡିସିନ ବିଭାଗ କଥା କୁହନ୍ତୁ, ଶିଶୁ ବିଭାଗ କଥା କୁହନ୍ତୁ, ସ୍ତ୍ରୀ ଓ ପ୍ରସୂତି ବିଭାଗ କଥା କୁହନ୍ତୁ, ଯେଉଁ ସବୁ ବିଭାଗ ଗୁଡ଼ିକ ରହିଲା, ସେ ବିଭାଗର ଡାକ୍ତରମାନେ କେଉଁ ଆଡେ ପଳେଇଛନ୍ତି? ହସ୍ପିଟାଲ ପରିସରରେ ଅଛନ୍ତି କିନ୍ତୁ ନାହାନ୍ତି, ଯୋଉଠି ବସିକି ପେସେଣ୍ଟ ଦେଖନ୍ତି ସେଠାରେ ନାହାନ୍ତି। ରୋଗୀମାନେ ଖୋଜୁଛନ୍ତି ଡାକ୍ତର କୁଆଡେ ଗଲେ। ଡାକ୍ତର ତ 2 ଦିନ ହେଲା ହରତାଲରେ ବସିଥିଲେ, ରୋଗୀମାନେ ସାମ୍ନାରେ ଦେଖୁଥିଲେ, ଚେୟାର ପଡିଥିଲା, ଡାକ୍ତର ଧାରଣା ଦଉଥିଲେ। ଆଜି ସେଇଭଳି ଚେୟାର ପଡିଛି, କିନ୍ତୁ ଯୋଉ ଡାକ୍ତରମାନେ ରହିଛନ୍ତି ସେମାନେ ଚେୟାରରେ ବସିକି କୌଣସି ପ୍ରତିବାଦ ଜଣାଉନାହାନ୍ତି। ଅର୍ଥାତ୍ ଏମ୍ସାର ଭୟ ତାଙ୍କ ପାଖରେ କୋଉଠି ନା କୋଉଠି ରହିଛି। ଅନ୍ୟପଟେ ଯଦି ଦେଖିବା ଓମସାର ଚାପ, ଯେହେତୁ ସଂଘ କହିଛି ଯେ ଆମକୁ ଗିରଫର ଭୟ ନାହିଁ, ଆମେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଥିଲୁ ଗତ ଡିସେମ୍ବର 26 ତାରିଖରୁ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିଛି, ସେଇଭଳି ଆନ୍ଦୋଳନ ଜାରି ରହିବ। କାହିଁକି ନା ସରକାର ଏ ଦିଗରେ ଶୁଣୁନାହାନ୍ତି, ସରକାର ତାଙ୍କର ଜିଦ୍ରେ ଅଡି ବସିଛନ୍ତି ଏବଂ ଏପଟେ ଡାକ୍ତରମାନେ ଅର୍ଥାତ୍ ଓମସାର ଯୋଉ ସଂଘ ଅଛି ସିଏ ତାଙ୍କ ଜିଦ୍ରେ ଅଡି ବସିଛନ୍ତି। ଏଠି ହଇରାଣ କିଏ ହଉଛନ୍ତି? ସାଧାରଣ ଜନତା। ଆପଣ ବାଇଟରେ ବି ଶୁଣିଥିବେ।
ସାଧାରଣ ରୋଗୀ ଏଠି ହଇରାଣ ହରକତର ସାମ୍ନା କରୁଛନ୍ତି, କାରଣ ଗୋଟେ ଏମର୍ଜେନ୍ସି ସର୍ଭିସ୍ ଯେଉଁ କଥା କୁହାଯାଏ, ଅତ୍ୟାବଶ୍ୟକ ସେବା, ରୋଗୀ ସେବା ବର୍ତ୍ତମାନ ବ୍ୟାହତ ହେଉଛି। 2 ଘଣ୍ଟା ଓପିଡି ବନ୍ଦ ରହୁଛି। ସରକାର ଏସମା ଲାଗୁ କରିଥିବା ସତ୍ତ୍ୱେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ସରକାର ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ଏପଟରେ ଡାକ୍ତର ସଂଘ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପରିସ୍ଥିତି ଆଗାମୀ ସମୟରେ କେଉଁ ମୋଡ଼ ନେଉଛି, ଏ ପ୍ରସଙ୍ଗ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।